ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ବଲାଙ୍ଗୀର ପାଟଣାଗଡ଼ ଜେଇଙ୍କୁ ଉଠବସ କରିବା ଘଟଣାରେ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ନାଁରେ ମାମଲା ରୁଜୁ। ଏହା ସହିତ କଣ୍ଟାବାଞ୍ଝି ଅଞ୍ଚଳରୁ ଜେଇଙ୍କୁ ଉଦ୍ଧାର କରିଛି ପୋଲିସ। ଉଦ୍ଧାର କରିବା ପରେ ପୋଲିସ ତାଙ୍କୁ ନେଇ ଘରେ ଛାଡ଼ିଛି। ରାସ୍ତା ଉପରେ ଉଠବସ ଘଟଣା ପରେ ଜେଇଙ୍କୁ ଅପହରଣ କରାଯାଇଥିବା ତାଙ୍କ ପତ୍ନୀ ଅଭିଯୋଗ କରିଥିଲେ। ଏନେ ଜେଇଙ୍କ ପତ୍ନୀ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ପ୍ରବୀଣା ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀଙ୍କୁ ବିଧାୟକ ସରୋଜ ମେହେର ବୁଧବାର ଘରୁ ଡାକି ନେଇଥିଲେ। ତାଙ୍କୁ ସର୍ବସମ୍ମୁଖରେ ନିର୍ଯାତନା ଦିଆଯାଇଥିବା ନେଇ ସେ ଟିଭିରୁ ଜାଣିବାକୁ ପାଇଥିଲେ। ବିଧାୟକ ତାଙ୍କ ସ୍ୱାମୀଙ୍କୁ ଜାତିଆଣ ଆକ୍ଷେପ କରିବା ସହିତ ନିର୍ଯାତନା ଦେଇଥିବା ସେ ଅଭିଯୋଗ କରି ଆଣିଛନ୍ତି। ଏପରିକି ତାଙ୍କୁ ଅପହରଣ କରାଯାଇଥିବା ନେଇ ସେ ଅଭିଯୋଗ କରିଥିଲେ। ବିଧାୟକଙ୍କୁ ତୁରନ୍ତ ଗିରଫ କରିବା ସହିତ ବିଧାୟକ ପଦ ରଦ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଜେଇଙ୍କ ପତ୍ନୀ। ଏତଲା ପରେ ତତ୍ପରତା ପ୍ରକାଶ କରିଥିଲା ପୋଲିସ। ଆଜି ଜେଇଙ୍କୁ କଣ୍ଟାବାଞ୍ଜି ଅଞ୍ଚଳରୁ ଉଦ୍ଧାର କରାଯାଇଛି।
ଭିଡ଼ିଓରେ ଯେନ୍ ଭାଇରାଲ୍ ହେଇଥିଲା ସାର୍, MLA sir, ଆମର ପାଟଣାଗଡ଼ ବିଧାୟକ MLA sir ଆମର କାମ ତଦାରଖ କରିବା ପାଇଁ ଯାଇଥିଲେ ସାର୍। ସାର୍, କାମ ତଦାରଖ କଲା ଟାଇମ୍ରେ ସବୁ ଥିକନେସ୍ ଫିକନେସ୍ ସବୁ ବାହାରିଲା, ସବୁ ଠିକ୍ ବାହାରିଲା। ସେ କହିଲେ, ନାଇଁ, ଏଇଟା ନିମ୍ନମାନର କାମ ହେଇଛି, ଏମିତି କାମ ହୁଏ କି ବୋଲିକିରି ମୋତେ କହିଲେ ସାର୍।
କଣ୍ଟାବାଞ୍ଜି ପାଖାପାଖିରୁ ଉଦ୍ଧାର କରିଛୁ। ଆଉ ଏ ବିଷୟରେ ପ୍ରବୀଣା ରାଜହଂସ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କ ସ୍ୱାମୀ ନିଖୋଜ ଅଛନ୍ତି କହିକିରି ଏବଂ ଏଲିଗେସନ୍ କରିଥିଲେ ଇଏ ଅନ୍ୟରେ। ସେ ଅନୁସାରେ ଗୋଟେ ଆମେ କେସ୍ କରିଛୁ, 113/19 ପାଟଣାଗଡ଼ ଥାନାରେ କେସ୍ ହେଇଛି। ଅଣ୍ଡର IPC ଆଉ STS act ଲାଗି କେସ୍ ହେଇଛି। ଆଉ କାଲି ତାଙ୍କ ସ୍ୱାମୀକୁ ଉଦ୍ଧାର କରିକି ତାଙ୍କୁ ହ୍ୟାଣ୍ଡ ଓଭର ଦିଆଯାଇଛି।
ପାଟଣାଗଡ଼ରେ ଜେଇଙ୍କ ଉଠବସ ଭିଡ଼ିଓ ପ୍ରସଙ୍ଗକୁ ନିନ୍ଦା କରିଛି ବିଜେପି। ଏହା ଗ୍ରହଣୀୟ ନୁହେଁ ବୋଲି ଦଳ କହିଛି। ବିଧାୟକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଦଳ। ଜେଇଙ୍କ ଭୁଲ ଥିଲେ ସେଥିପାଇଁ ଆଇନ କାନୁନ ରହିଛି। ଜେଇ ଓ ତାଙ୍କ ପରିବାରକୁ ସୁରକ୍ଷା ଦାବି କରିଛି ବିଜେପି।
ଗତକାଲି ପାଟଣାଗଡ଼ର ବିଧାୟକ ସରୋଜ ମେହେର ଯେଉଁଭଳି ଭାବରେ ଜଣେ ଆଦିବାସୀ ବର୍ଗର ସରକାରୀ କର୍ମଚାରୀ ଜେଇଙ୍କୁ ରାଜରାସ୍ତାରେ ଉଠବସ କରେଇଲେ, ସବୁ ଲୋକମାନଙ୍କ ଆଗରେ, ସ୍ଥାନୀୟ ବାସିନ୍ଦାମାନଙ୍କ ଆଗରେ କାନ ଧରିକି ବସଉଠ କରେଇଲେ ଏବଂ ନିନ୍ଦିତ କଲେ, ଏ ଘଟଣାରୁ ସ୍ପଷ୍ଟ ଜଣାପଡୁଛି ଯେ ନବୀନ ବାବୁଙ୍କ ଶାସନରେ ଗଣତାନ୍ତ୍ରିକ ଶୈଳୀରେ ଶାସନ ଚାଲିବ ନାହିଁ, ବରଂ ନକ୍ସଲମାନଙ୍କର ପ୍ରଜାକୋର୍ଟ ଶୈଳୀରେ ଶାସନ ଚାଲିବ। ଏ ଘଟଣାର ଆମେ ଘୋର ନିନ୍ଦା କରୁଛୁ। ଜଣେ ଆଦିବାସୀ ବର୍ଗର ସରକାରୀ କର୍ମଚାରୀ, ତାଙ୍କୁ ଯେଉଁଭଳି ଭାବରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଗଲା, ଯାହା ପରେ ସେ 2-3 ଦିନ କାଳ ତାଙ୍କ ଘରକୁ ଫେରି ନାହାନ୍ତି, ତାଙ୍କ ବନ୍ଧୁବାନ୍ଧବ ସମ୍ପର୍କୀୟମାନଙ୍କ ସାଙ୍ଗେ କଥାବାର୍ତ୍ତା ହୋଇନାହାନ୍ତି। ବହୁତ କଠୋର ଧାରା ରହିଛି ଭାରତୀୟ ପିଙ୍ଗଲ କୋଡରେ ୟା ବିରୁଦ୍ଧରେ। ତୁରନ୍ତ ଆମେ ଦାବି କରୁଛୁ ଯେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗଣମାଧ୍ୟମରେ ନିଜେ ବିଧାୟକ ସରୋଜ ମେହେର ଆସିକି ତାଙ୍କ ଆଚରଣକୁ ସ୍ୱୀକାର କରିଛନ୍ତି, କହିଛନ୍ତି ହଁ, ମୁଁ ତାଙ୍କୁ ବସଉଠ କରେଇଲି। ୟା ପରେ ପୋଲିସକୁ ଆଉ କ'ଣ ପ୍ରମାଣ ଦରକାର? କ'ଣ ପାଇଁ କି ଏବେ ଯାକେ ସରୋଜ ମେହେର ଗିରଫ ହେଇନାହାନ୍ତି, ଏ ପ୍ରଶ୍ନ ଆମେ ପଚାରୁଛୁ।
ବଢ଼ିଲା କାଳିଆ ଯୋଜନା ଅର୍ଥ। କାଳିଆ ଯୋଜନା ପାଇଁ ଅଧିକ 3234 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଏଥିରେ ଉପକୃତ ହେବେ ଅଧିକ 32,34,000 କୃଷକ ପରିବାର। 50 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏହାର ଲାଭ ପାଇବେ। ତା ସହିତ 25 ଲକ୍ଷ ଭୂମିହୀନ ଚାଷୀ ମଧ୍ୟ ଉପକୃତ ହେବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। କାଳିଆ ଯୋଜନାରେ ମୋଟ 75 ଲକ୍ଷ କୃଷକ ପରିବାରଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଏପଟେ ରାଜ୍ୟରେ ପିଏମ୍ କିଷାନ ଯୋଜନା କାର୍ଯ୍ୟକାରୀ କରିବାକୁ ଦାବି କରିଛି ବିଜେପି। ଶୀଘ୍ର ହିତାଧିକାରୀଙ୍କ ତାଲିକା କେନ୍ଦ୍ରକୁ ପଠାଇବାକୁ ଅନୁରୋଧ କରିଛି ବିଜେପି। ଏହାଦ୍ୱାରା ରାଜ୍ୟର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଉପକୃତ ହୋଇପାରିବେ ବୋଲି ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି।
ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଓଡ଼ିଶାର କ୍ଷୁଦ୍ର ନାମମାତ୍ର ଚାଷୀ ଯାହା କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ମାଧ୍ୟମରେ ରାଜ୍ୟର ଚାଷୀ ଉପକୃତ ହେବେ। ରାଜ୍ୟ ସରକାର ନିର୍ଦ୍ଧାରିତ ସମୟ ମଧ୍ୟରେ ରାଜ୍ୟରେ କାଳିଆ ଯୋଜନାରେ ଯେଉଁ ହିତାଧିକାରୀମାନଙ୍କୁ ସହାୟତା, ଆର୍ଥିକ ସହାୟତା କରିଛନ୍ତି, ତାର ଚିଠା ତୁରନ୍ତ ସମୟ ସୀମା ମଧ୍ୟରେ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରଦାନ କରନ୍ତୁ, ଯାହାଫଳରେ ଓଡ଼ିଶାର ଚାଷୀମାନେ ପିଏମ୍ କିଷାନ ଯୋଜନାର ଆର୍ଥିକ ସହାୟତା ଓଡ଼ିଶାର କ୍ଷୁଦ୍ର ନାମମାତ୍ର ଚାଷୀ ସମସ୍ତେ ପାଇପାରିବେ।